ବାଲେଶ୍ୱର ଜିଲ୍ଲା ମାର୍କୋଣା ରେଳ ଷ୍ଟେସନରେ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର 5 ଜଣିଆ ଟିମ୍ ଟିକେଟ୍ କାଉଣ୍ଟର ଉପରେ ଚଢ଼ାଉ କରିଛନ୍ତି। ସୂଚନା ଅନୁଯାୟୀ, ମାର୍କୋଣା ରେଳ ଷ୍ଟେସନରେ ଦୀର୍ଘ ଦିନ ହେଲା ଟିକେଟ୍ କଳାବଜାର ହେଉଥିବା ନେଇ ଅଭିଯୋଗ ହୋଇ ଆସୁଥିଲା। ଆଜି ବିଶେଷ ସୂତ୍ରରୁ ଖବର ପାଇ ଖଡ଼ଗପୁର ଆରପିଏଫ୍ର ସ୍ୱତନ୍ତ୍ର ଟାସ୍କ ଫୋର୍ସ ଅଚାନକ ପହଞ୍ଚି ମାର୍କୋଣା ଟିକେଟ୍ କାଉଣ୍ଟର ଉପରେ ଚଢ଼ାଉ କରିଥିଲେ। ଏଥିରେ ସିମୁଳିଆ ଅଞ୍ଚଳର ଜଣେ ମହିଳାଙ୍କ ନିକଟରୁ ଟିକେଟ୍ କ୍ଲର୍କ ବସନ୍ତ ଜେନା ସିକନ୍ଦରାବାଦକୁ ରିଜର୍ଭେସନ ଟିକେଟ୍ କରାଇଦେବା ନାମରେ ଅଧିକ ଟଙ୍କା ନେଉଥିବା ବେଳେ ସ୍ୱତନ୍ତ୍ର ଟାସ୍କ ଫୋର୍ସ ହାତରେ ଧରାପଡ଼ିଥିଲେ। ଖଡ଼ଗପୁର ଟାସ୍କ ଫୋର୍ସ ଟିମ୍ର ଇନ୍ସପେକ୍ଟର କମଲେଶ ଅଧିକ ଯାଞ୍ଚ କରିବା ସହ ବସନ୍ତଙ୍କ ନିକଟରୁ ଟିକେଟ୍, ଟଙ୍କା ଓ ମୋବାଇଲ ଜବତ କରି ବସନ୍ତ କୁମାର ଜେନାଙ୍କୁ ଗିରଫ କରି ବାଲେଶ୍ୱରକୁ ନେଇଯାଇଥିବା ଜଣାପଡ଼ିଛି।
ମୁଁ ଏଠିକାର ଷ୍ଟେସନ ମ୍ୟାନେଜର ଏ କେ ସାମନ୍ତରାୟ। RPF special task force ଆସିଥିଲେ। ଆମର ରିଜର୍ଭେସନ୍ କାଉଣ୍ଟରର ସେ ବାବୁ ବସନ୍ତ ଜେନା, ତାର କ'ଣ ତା ନାଁରେ ଏଲିଗେସନ୍ ଅଛି, ସେଥିପାଇଁ ସେମାନେ ଆସିଲେ। କ'ଣ କିଛି ଇରେଗୁଲାରିଟି ପାଇଲେ, ଯେଉଁଥିପାଇଁ ତାକୁ ସାଥିରେ ଫର୍ଦର ଏନକ୍ୱାରି ପାଇଁ ବାଲେଶ୍ୱର ଆରପିଏଫ୍ ଅଫିସ୍ ନେଇଯାଇଛନ୍ତି। ସେଇଟା ତ କ'ଣ ଇରେଗୁଲାରିଟି ମୋତେ ଏକ୍ଜାକ୍ଟଲି କହିନାହାନ୍ତି। ମାନେ ସେ ତାଙ୍କ ଏନକ୍ୱାରିରେ ଇରେଗୁଲାରିଟି କ'ଣ ପାଇଛନ୍ତି, ଯେଉଁଥିପାଇଁ ଫର୍ଦର ଏନକ୍ୱାରି ପାଇଁ ତାଙ୍କୁ ବାଲେଶ୍ୱର ଆରପିଏଫ୍ ଅଫିସ୍ ନେଇଛନ୍ତି।